ଲାଇନ୍ରେ ପଡ଼ିଛି ଦୁଇ ଜଣଙ୍କ ମୃତଦେହ। ମିଳିନି ପରିଚୟ କି ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ଇଏ ହେଉଛି କୋରାପୁଟ ଜିଲ୍ଲା ଜରତି ଷ୍ଟେସନର ଦୃଶ୍ୟ। ରେଳ ଧାରଣାର ଗୋଟିଏ ପାର୍ଶ୍ୱରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ, ଅନ୍ୟ ପାର୍ଶ୍ୱରେ ପଡ଼ିଛି ଏକ 9 mm ପିସ୍ତଲ। ଏକ ଧଳା ପଲିଥିନ୍ ଜରି ଭିତରେ ଦେଶୀ ବନ୍ଧୁକ ସହ ରହିଛି ଦୁଇଟି କ୍ୟାଟ୍ରିଜ୍, ଏକ ହାତଘଣ୍ଟା, ATM card ଏବଂ ମୋବାଇଲ ଫୋନ୍। RPF ମୃତଦେହକୁ ଜବତ କରିଛି। ବନ୍ଧୁକ, ମୋବାଇଲ ଏବଂ ଅନ୍ୟ ସାମଗ୍ରୀକୁ ବି ଜବତ କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ଛାନଭିନ୍ ଚଳାଇଛନ୍ତି GRP ଏବଂ RPF।
इस बारे में अभी हमें पता नहीं चला है। अभी इंक्वायरी इसके लिए हमारी चल रही है। हमको जैसे ही खबर मिला तो हमारा सब लोग हम लोग यहाँ के आ गए हैं। अभी हम लोग इंक्वायरी में इसमें व्यस्त हैं। जैसे भी इंक्वायरी में कुछ अगर आता है तो उसके बाद में आपको इन्फॉर्म किया जाएगा इस बारे में, इसमें जितनी भी डिटेल आएगी। अभी हमको दो बॉडी मिला है और उसके साथ में एक जो है कंट्री मेड पिस्टल भी है और कुछ कार्ड्स वगैरह मिले हैं।
ତେବେ ମୃତକ ଦୁଇ ଜଣ କିଏ? ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ହତ୍ୟା ନା ଆତ୍ମହତ୍ୟା? ଜବତ ବନ୍ଧୁକ ଏବଂ ଅନ୍ୟ ସାମଗ୍ରୀ ମୃତକଙ୍କର ନା ଅନ୍ୟ କାହାର? କେହି ଏମାନଙ୍କୁ ଟ୍ରେନ୍ରୁ ଠେଲି ଦେଇନି ତ? ଅନ୍ୟ କେଉଁଠି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିନି ତ? ଯଦି ଆତ୍ମହତ୍ୟା କଲେ ତେବେ ମୃତଦେହଠୁ ଏତେ ଦୂରରେ ବିଭିନ୍ନ ସାମଗ୍ରୀ ପଡ଼ିଲା କେମିତି? ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିଲେ ଲୋକୋ ପାଇଲଟ ନିଶ୍ଚୟ ଅବଗତ ଥାନ୍ତେ। ଲୋକୋ ପାଇଲଟ ଏ କଥା ସ୍ଥାନୀୟ ଷ୍ଟେସନ ମାଷ୍ଟରକୁ ଅବଗତ କରିଛନ୍ତି କି? ଏଥିରେ କୌଣସି ନକ୍ସଲ ଲିଙ୍କ ନାହିଁ ତ?
କିନ୍ତୁ ଜଟି ରେଲୱେ ଷ୍ଟେସନ ନିକଟରୁ, ରେଲୱେ ଟ୍ରାକ୍ ନିକଟରୁ ଯେଉଁ ଦୁଇଟି ଡେଡ୍ ବଡି ଆଜି ପାଇଛନ୍ତି ପୋଲିସ, ଏହା ଅନେକ ସନ୍ଦେହଜନକ କଥା। କାରଣ ଏ ଯେଉଁ ଡେଡ୍ ବଡିଟା ଅଛି, ୱେଦର ସେମାନେ ଦୁଇ ବନ୍ଧୁ ହେଇପାରନ୍ତି କି ଗଞ୍ଜେଇ ମାଫିଆ ହେଇପାରନ୍ତି କି ରେଳଯାତ୍ରୀ ହେଇପାରନ୍ତି କିମ୍ବା ଦୁଇ ଜଣ ମଧ୍ୟରେ ଧସ୍ତାଧସ୍ତି ସେ ପଡ଼ିଯାଇପାରନ୍ତି। ୟାର ତାପରେ ଏ ଯେଉଁ ଡେଡ୍ ବଡି ପାଖରେ 9 mm ପିସ୍ତଲ ଆଉ ମ୍ୟାଗାଜିନ୍ ମିଳିବା ତା ସନ୍ଦେହଟାକୁ ଅଧିକ ଘନୀଭୂତ କରୁଛି।
ଏମିତି କିଛି ପ୍ରଶ୍ନବାଚୀ ଉଠିଥିବା ବେଳେ ଏବେ ଅପେକ୍ଷା କେବେ ଏହା ଉପରୁ ଉଠୁଛି ପରଦା। କୋରାପୁଟର ଅମିତ ହୋତା, ନ୍ୟୁଜ୍ 7।